ପାଖେଇ ଆସୁଛି ସମୟ, ଆସନ ପାଇଁ ଟଣାଓଟରା। ଖୁବ୍ ଶୀଘ୍ର ହେବ ଏନ୍ଡିଏ ଆସନ ଭାଗବଣ୍ଟା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରୀ ପ୍ରଭାରୀ ଭାବେ ନିଯୁକ୍ତି ନେଇ ବିଜେପି ଆସନ ଭାଗବଣ୍ଟା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଗତ 2020 ବିଧାନସଭା ନିର୍ବାଚନରେ ଜେଡିୟୁ 115ଟି ଆସନରେ ଲଢ଼ି ମାତ୍ର 93ଟି ଆସନ ଜିତିଥିଲେ ମଧ୍ୟ ଏଥରକ ମେଣ୍ଟ ସାଥୀକୁ ଅଧିକ ଆସନ ଦେବା ପାଇଁ ବିଜେପି ରାଜି ଅଛି। ବିଜେପି ତାଠୁ ଅଧିକ ଆସନ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦାବି ମୁତାବକ ଜେଡିୟୁ 102 ଆସନ ଦିଆଯିବାକୁ ସ୍ଥିର ହୋଇଛି। ବିଜେପି 100 କିମ୍ବା 101 ଆସନ ପାଇପାରେ।
प्रधानमंत्री नरेंद्र मोदी जी की विशाल नेतृत्व और यहाँ के लोकप्रिय जननेता मुख्यमंत्री श्री नीतीश कुमार जी की नेतृत्व, दोनों की ऊपर भरोसा करके बिहार की जनता हमने सेवा किया है।
ସେହିଭଳି ଗତ ଲୋକସଭା ନିର୍ବାଚନରେ 100% ସଫଳତା ପାଇଥିବା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ଏଲ୍ଜେପିକୁ ସର୍ବାଧିକ 20ଟି ଆସନ ଦିଆଯାଇପାରେ। ଏକ ସମ୍ମାନଜନକ ଆସନ ସଂଖ୍ୟା ଦାବି କରୁଥିବା ଚିରାଗ 20ଟି ଆସନରେ ସନ୍ତୁଷ୍ଟ ହେବେ ନାହିଁ, ମାତ୍ର ତାଙ୍କୁ ବୁଝାଇବା ସମ୍ଭବ ବୋଲି ବିଜେପି ତୁଙ୍ଗ ନେତା ଭାବୁଛନ୍ତି। ସେହିଭଳି ଆଉ ଜଣେ ମନ୍ତ୍ରୀ ଜିତନ ରାମ ମାଞ୍ଝୀଙ୍କ ହାମ୍କୁ ମଧ୍ୟ ଗତଥର ତୁଳନାରେ ଅଧିକ ଆସନ ମିଳିପାରେ।
हम लोगों का एकमात्र लक्ष्य है, 20 साल से जो बिहार को बर्बाद कर दिए हैं, लूट खसोट, भ्रष्टाचार, अपराध जिसमें बढ़ा है, जो सरकार में जहां कार्रवाई सुनवाई नहीं होती, गरीब का राज को इन लोगों ने खत्म कर दिया है, वैसी सरकार को उखाड़ फेंके।
ଇତିମଧ୍ୟରେ 2 ଦିନ ଧରି ବିଜେପି ରାଜ୍ୟ ନିର୍ବାଚନ କମିଟିର ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳୀୟ ପ୍ରାର୍ଥୀରୁ ପ୍ରାରମ୍ଭିକ କାର୍ଯ୍ୟ ହୋଇଛି। ଯାହା ଜଣାପଡ଼ୁଛି, ନିଜ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ହରାଇଥିବା ବିଧାୟକମାନଙ୍କୁ ପୁଣି ଥରେ ଦଳୀୟ ଟିକେଟ୍ ନ ଦେବାକୁ ବିଜେପି ସ୍ଥିର କରିଛି। ଏହି କ୍ରମରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ନାମ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ସୁପାରିଶ ହେବ। Bureau report, Kanak news.